साथ सब हाथ ऊपर करिए, ହାତ ଟିକେ ଟେକନ୍ତୁ, ମୁଠି ଟିକେ ଟାଣନ୍ତୁ, ଜୋର ସେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ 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 ଧନ୍ୟବାଦ। ଟିଟିଲାଗଡ଼ର ଏଇ ବୀର ଭୂମିରେ ଆଜି ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ବହୁତ ବହୁତ ଆପଣଙ୍କର ଧନ୍ୟବାଦ। ଏତେ ସବୁ ବହୁ ସଂଖ୍ୟାରେ ଆଜି ଆପଣମାନେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋର ଅତି ସମ୍ମାନୀୟ ସାଂସଦ ମହୋଦୟା ପାଟନା ମହାରାଣୀ ଜୀ ଆଉ ପାଟନା ମହାରାଜ ସାହେବ, ମୋର ଅତି ବିଶିଷ୍ଟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଭାଇ ଓ ଭଉଣୀମାନେ, ଆଗେ ଆପଣମାନଙ୍କର ରାକ୍ଷୀର ଜୁହାର, ରାକ୍ଷୀର ନମସ୍କାର, ରାକ୍ଷୀର ଅଭିନନ୍ଦନ।
ସମସ୍ତଙ୍କୁ ବ୍ଲକ।
ବିଶେଷ କରି ଭଉଣୀମାନଙ୍କୁ, ଯେଉଁମାନେ ସମସ୍ତେ ଆଜି ରାକ୍ଷୀ ବାନ୍ଧିଛନ୍ତି, ଆପଣଙ୍କର ଏଇ ସମ୍ମାନ, ଆପଣଙ୍କର ଏଇ ଅଭିନନ୍ଦନ ନେଇକି ମୁଁ ଶକ୍ତି ନେଇକି ଯିବି ଏଠୁ। ବହୁତ ବହୁତ ଧନ୍ୟବାଦ।
ଅଶ୍ଵିନୀ ବୈଷ୍ଣବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆପଣ ସମସ୍ତେ ଜାଣିଛନ୍ତି, ଗତ 7 ଜୁଲାଇରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ତାଙ୍କର କ୍ୟାବିନେଟ ଯେତେବେଳେ ରିସଫଲ କଲେ, ଓଡ଼ିଶାକୁ ପ୍ରଥମ ଥର କେହି ପ୍ରଧାନମନ୍ତ୍ରୀ ସାତୋଟି ବିଭାଗ ଦେଇଛନ୍ତି। ସାତୋଟି ବିଭାଗ କୌଣସି ପ୍ରଧାନମନ୍ତ୍ରୀ ଆଜି ସୁଦ୍ଧା ଏତେ ଓଡ଼ିଶାକୁ ଦେଇନାହାନ୍ତି। ସାତୋଟି ବିଭାଗ: ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଶିକ୍ଷା ବିଭାଗ, କୌଶଲ୍ୟ ବିଭାଗ, ଜଳ ଜୀବନ ମିଶନ, ଆଦିବାସୀ ବିଭାଗ, ଏତେ ସବୁ ବିଭାଗ ଯାହା ଦେଇଛନ୍ତି, ଜଣା ପଡୁଛି କ୍ଲିୟରଲି ମୋଦିଜୀଙ୍କ ହୃଦୟରେ ଓଡ଼ିଶା ସବୁଦିନେ ଆଗେ। ଆଉ ଓଡ଼ିଶା ଭିତରେ KBK area, western Odisha, Titlagarh, Bolangir.
ଜୟ ବିଜେପି।
ମୋତେ ମୋଦିଜୀ କହିଲେ, ଯାଅ ଅଶ୍ଵିନୀ, ତମେ ବୁଲିକି ଯାଇ ଦେଖ, ଯାହା ଓଡ଼ିଶାର ସବୁଠାରୁ ନେଗ୍ଲେକ୍ଟେଡ ଏରିଆ, ଯେଉଁଠି ଅନ୍ୟମାନେ କେବେ କେହି ଯାଇନାହାନ୍ତି, ସେଇ ଅଞ୍ଚଳକୁ ଆଗେ ଯାଅ। ଟିଟିଲାଗଡ଼କୁ ଯାଅ, ବଲାଙ୍ଗୀରକୁ ଯାଅ, କଳାହାଣ୍ଡିକୁ ଯାଅ, ଜୟପୁରକୁ ଯାଅ, ମାଲକାନଗିରି ଦେଖିକି ଆସ, ରାୟଗଡ଼ା ଦେଖିକି ଆସ, ଦେଖ ସେଠି ଲୋକଙ୍କର ଦୁଃଖଟା ସୁଖଟା କ'ଣ, ବୁଝିକି ଆସ, କ'ଣ ସବୁ ସୁବିଧା ଅସୁବିଧା। ଆମର ଭାଇ ଭଉଣୀମାନେ ରାସ୍ତା ସାରା ଯାହା ଜନ ଆଶୀର୍ବାଦ ସମୟରେ ଆପଣମାନେ ସମସ୍ତେ ନିଜ ନିଜ ସୁବିଧା ଅସୁବିଧା କହିଛନ୍ତି। ବହୁତ ଅଳ୍ପ ସମୟ ଦାୟିତ୍ୱ ନେଇଛି, ବହୁତ କିଛି ବୁଝିବାକୁ ଟାଇମ୍ ଲାଗୁଛି, କିନ୍ତୁ ଆପଣଙ୍କୁ ମୁଁ ଗୋଟେ ପ୍ରତି।